ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲ୍, ଯେଉଁଟାକି ଆଜି ହେଉଛି 17 ଜୁନରେ ଆଜି ମୋ ଚ୍ୟାନେଲ୍ଟା କ୍ରିଏଟ୍ ହେଉଛି। ତ ମୁଁ ଆଜି ଭାବିଲି କି ଆପଣଙ୍କ ସାଙ୍ଗରେ ଆସିବି, ବହୁତ ସମୟ ରହିବି, ବହୁତ ଦୀର୍ଘ ଦିନ ଧରି ଆମେ ବ୍ଲଗ୍ କରିବା। ତ ମୋ ନିଜ ବିଷୟରେ ବି ଆପଣଙ୍କୁ କିଛି କହିବି। ଆଜି ପ୍ରଥମ ବ୍ଲଗ୍ ଯେହେତୁ, ତ ମୁଁ ନିଜେ କିଛି ଦେଖିବି, ୱିଥ୍ ଆପଣମାନଙ୍କୁ ବି କିଛି ଓଡ଼ିଶାର ବହୁତ ବହୁତ ଜାଗା ଦେଖେଇବି। ତ ଆପଣମାନେ ବହୁତ ହିନ୍ଦୀ ୟୁଟ୍ୟୁବରଙ୍କୁ ଫଲୋ କରୁଛନ୍ତି ବ୍ଲଗ୍ ଚ୍ୟାନେଲ୍ ଦେଖିବା ପାଇଁ, କିନ୍ତୁ ଆମ ଓଡ଼ିଶାରେ ବି ବହୁତ ଜିନିଷ ଅଛି ଯେଉଁଠିକି ମାନେ ଆମ ଓଡ଼ିଶା ଶସ୍ୟ ଶ୍ୟାମଳା ସବୁଥିରେ ପରିପୂର୍ଣ୍ଣ। ଆପଣମାନଙ୍କୁ ବି ଆମ ଓଡ଼ିଶାର ସବୁକିଛି ଜିନିଷ ଦେଖେଇବି, ଯେଉଁଟାକି ଆପଣ କିଛି ଜାଗା ଦେଖିଥିବେ, ହୁଏତ କିଛି ଜାଗା ନ ଦେଖିଥିବେ। ୱିଥ୍ ଟ୍ରାଭେଲିଂ କରିବା ବି ବହୁତ ସହିତ ବହୁତ ଜାଗା ଆମେ ଟ୍ରାଭେଲିଂ କରିବା, ଯେଉଁଟାକି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, କିଛି ନୂଆ ଦେଖିବେ। ତ ଆପଣଙ୍କ ସାଙ୍ଗରେ ମୁଁ ରହିବି ବହୁତ ଦିନ। ଆଜି ମୁଁ ପ୍ରଥମ ଥର ପାଇଁ ଯେଉଁଟାକି ୟୁଟ୍ୟୁବରେ ଆସିଛି, ଅର୍ ମୁଁ ଯେ ମୋତେ ବି ବହୁତ ଯେଉଁ କନଫିଡେନ୍ସ ବି ଆସୁନି, କାହିଁକିନା ଡର ବି ଲାଗୁଛି ନା ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଲାଇଭ୍ ଭିଡ଼ିଓରେ ଆସିବା ତ ବହୁତ ଡରିବାର କଥା ଏଇଟା ବି ଆକ୍ଚୁଆଲି। ବର୍ତ୍ତମାନ ମୋ ନିଜ ବିଷୟରେ ମୁଁ କିଛି କହିଦେଉଛି। ମୁଁ ହେଉଛି, କ'ଣ କହିବି ଆଉ, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ପିପିଲି ବ୍ଲକରେ ରହୁଥିବା ଏକ ଗୋଟେ ବାସିନ୍ଦା ଅଟେ। ଅର୍ ଯେଉଁ ମେରା ବୟସ, ମୋ ବୟସ ଯେଉଁ ବର୍ତ୍ତମାନ 18 ଚାଲିଛି। ଆଉ ବର୍ତ୍ତମାନ ମୁଁ BSc କରୁଛି। ଷ୍ଟୁଡ଼େଣ୍ଟ ଲାଇଫ୍ ଭିତରେ ବି ମୁଁ ଆପଣମାନଙ୍କ ସହିତ ବହୁତ କିଛି ବ୍ଲଗ୍ ଦେଖେଇ ପାରିବି, ବହୁତ କିଛି ଆପଣଙ୍କୁ। ତ ଆପଣମାନେ ମୋ ସହିତ ଦୀର୍ଘ ଦିନ ଧରିକି ରହିବେ ମୁଁ ଭାବୁଛି। ଆପଣମାନେ ବି ମୋତେ ସପୋର୍ଟ କରିବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ଯେଉଁମାନେ ବି ନୂଆ ବର୍ତ୍ତମାନ ଆସୁଛନ୍ତି, ପ୍ରଥମ ଦିନରେ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣ ଫାଷ୍ଟ ଆସିଲେ ବୋଲି। ମୋ ଚ୍ୟାନେଲର ଯେ ଲୋଗୋ ଆଉ ଯେଉଁ ବ୍ୟାନର୍ ହେବ, ମୁଁ ଆପଣଙ୍କୁ ବି ମେନସନ୍ କରିବି ତା ଦେହରେ, ଆପଣ ଥିଲେ ମୋର ପ୍ରଥମ ସବସ୍କ୍ରାଇବର। ଆଉ କମେଣ୍ଟରେ ବି ଲେଖନ୍ତୁ ମାନେ ଓଡ଼ିଶାର ସବୁକିଛି ଜିନିଷ କେମିତି ଓଡ଼ିଶା, ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଆଉ ଯାହା ବି ଓଡ଼ିଶାରେ ଫେମସ୍ ରହିଲା, ଆମର ସବୁକିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଜାଗା ବି ଓଡ଼ିଶା ବାହାରକୁ ବି ଯିବା ବୁଲିବା। ତ ଆମର ତ ଆପଣ ଜାଣିଛନ୍ତି ଷ୍ଟୁଡ଼େଣ୍ଟ କ୍ୟାରିୟର, ବହୁତ ଜାଗା ବି ଆମେ ବୁଲୁ ଆଉ ପିକନିକ୍ ବି ଯାଉ। ତ ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ବେଶୀ କିଛି ଆପଣଙ୍କୁ ଦେଖେଇ ପାରିବିନି। ମୁଁ ଏଇନେ ଘରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବହୁତ ଦିନ ଆପଣଙ୍କ ସାଙ୍ଗେ ରହିଲା ପରେ ମୁଁ ବହୁତ କିଛି ଆପଣଙ୍କୁ ଦେଖେଇ ପାରିବି। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିକି ସେୟାର କରନ୍ତୁ। ଆପଣମାନେ ଆମ ସହିତ ରହିଲେ ବି ଆମେ ଆଗକୁ ବଢ଼ିପାରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଟାଇମ୍ 11:30 ହେଲା, ସକାଳ 11:30 ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି ଏବଂ ବହୁତ ବର୍ଷା ବି, ଟିପ୍ ଟିପ୍ ବର୍ଷା ବି ହେଉଛି। ଆଉ ସେଥିପାଇଁ ବାହାରକୁ ବି ଯାଇ ହେଉନି। ଲକଡାଉନର କଟକଣା ଏମିତିକି ବାହାରେ ପୋଲିସ ବି ଜଗିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଅଛି, ତ ବାହାରକୁ ବି ଯିବା ପସିବୁଲ୍ ହେଉନି। ଆପଣମାନଙ୍କ ସାଙ୍ଗରେ ଭାବିଲି ପ୍ରଥମ ବ୍ଲଗ୍ ଘର ଭିତରେ ଷ୍ଟାର୍ଟ କରିବା। ପ୍ରଥମେ ନିଜ ଘରକୁ ଦେଖିବା, ତାପରେ ଗାଁ ଦେଖିବା, ତାପରେ ବାହାରକୁ ଯିବା। ତ ନିଜ ଯେଉଁ ଜନ୍ମଭୂମିକୁ ଆଗ ଦେଖିବା ପ୍ରଥମେ, ତାପରେ ଆଗକୁ ଯିବା। ତ ସେଥିପାଇଁ ମୁଁ ଭାବିଲି ପ୍ରଥମ ବ୍ଲଗ୍ କରିବା। ଆଉ ୟୁଟ୍ୟୁବରେ ବି ମୋର ଆସିବାର ବହୁତ ବହୁତ ଏକ୍ସାଇଟମେଣ୍ଟ ବି ଆଜି ବି ଅଛି ମୁଁ ବହୁତ ୟୁଟ୍ୟୁବରେ ଆସିବାରେ। ତ ୟୁଟ୍ୟୁବ୍ ମୋର ଲାଇଫ୍ରେ ଏଇଟା ଫାଷ୍ଟ ଭିଡ଼ିଓ, ଯିଏକି ମୁଁ ଆପଣଙ୍କ ସାଙ୍ଗରେ ପ୍ରଥମ ବ୍ଲଗ୍ରେ ଆସିଛି। ଆଉ ଚ୍ୟାନେଲର ନାଁ ବି କ'ଣ ରଖିବା ମୁଁ ତ ଜାଣିନି କିଛି, ସେମିତି ରଖିଦେଇଛି। ତ ଆପଣମାନେ ହିଁ ମୋତେ ସଜେସନ୍ ଦେବେ କି ଆମର ଚ୍ୟାନେଲର ନାଁ କ'ଣ ରଖିବା, କ'ଣ ରଖିଲେ ଭଲ ହେବ। ତ ସବୁକିଛି ଦେଖେଇବି, ମୋ ନିଜ କ୍ୟାରିୟର, ମୋ ଲାଇଫ୍ ବିଷୟରେ କହିବି, କିଛି ପାଷ୍ଟରେ ଘଟି ଯାଇଥିବା ଘଟଣା ବିଷୟରେ ବି ଆପଣଙ୍କୁ ଜଣେଇବି। ଆଉ ଆଗକୁ ଯେଉଁ ଜାଗା ବି ଯିବି, ଆପଣଙ୍କୁ ସବୁ ଜାଗା ମୁଁ ଭିଡ଼ିଓରେ ଦେଖେଇବି, ସବୁ କିଛି ଦେଖେଇବି ଆପଣଙ୍କୁ। ଆଉ ଆପଣମାନେ ତ ଜାଣିଛନ୍ତି, ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ନିଜ ଭିତରେ କନଫିଡେନ୍ସ ଥିବା ଦରକାର, ଯେଉଁଟାକି ଧୀରେ ଧୀରେ ଆମ ଭିତରେ ହେବ। ତାପରେ ନେକ୍ସଟ ହେଉଛି ଆମର ବ୍ଲଗ୍ ପାଇଁ ଟ୍ରାଭେଲିଂ, ବହୁତ ତୀର୍ଥ ଜାଗା ଯିବା ଦରକାର ଆଉ ବୁଲାବୁଲି କରିବା ଦରକାର, ରାଇଡ଼୍ କରିବା ଦରକାର। ସେସବୁ ବି ଧୀରେ ଧୀରେ ଆମ ବ୍ଲଗ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ୱିଥ୍ ବର୍ତ୍ତମାନ ତ ସାଙ୍ଗସାଥି, ବର୍ତ୍ତମାନ ଲକଡାଉନ୍, ସମସ୍ତେ ଘରେ ଅଛନ୍ତି। ସମସ୍ତେ ପାଖକୁ ଆସିବା ପରେ ଆମ ସବୁ ଜାଗା ବି ଦେଖିବାରେ ଆମକୁ ସାହାଯ୍ୟ କରିବେ ଆଉ ଆପଣମାନେ ବି ସବୁକିଛି ଦେଖିପାରିବେ। ତ ଦୋସ୍ତ, ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ଆମର ନୂଆ ବି ଏବେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ମୁଁ ଆଗରୁ ବି ଜଣେଇଥିଲି, ବର୍ତ୍ତମାନ ବି ଜଣାଉଛି କି ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ରଥମ ସବସ୍କ୍ରାଇବର ଯିଏ ମୋର ହେଉଛନ୍ତି, ସେ ଚ୍ୟାନେଲକୁ ଯେଉଁ କମେଣ୍ଟରେ ତାଙ୍କ ନାଁ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ତାଙ୍କୁ ମେନସନ୍ କରିବି ଭିଡ଼ିଓରେ। ଆଉ ବହୁତ ସପୋର୍ଟ ବି ତାଙ୍କଠୁ ମୁଁ ଆଶା କରିବି। ଆଉ ସାଙ୍ଗମାନେ, ଆଜିର ଭ୍ଲଗ୍ ପାଇଁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଏତିକି ଥିଲା। ଆଉ ବି କହିଦେଉଛି, ମୁଁ ହେଉଛି ମଧ୍ୟବିତ୍ତ ପରିବାରର ପିଲା, ଯେଉଁଠିକି ମୋର ନିଜସ୍ୱ ପର୍ସନାଲ୍ ଇନଫର୍ମେସନ୍ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କି ଆମର ଘର ମଧ୍ୟବିତ୍ତ ପରିବାରର ପିଲା ଯେହେତୁ ଆମେ, ତଥାପି ଆମ ନିଜ ଘର ବିଷୟରେ ଆଉ ସବୁକିଛି ଦେଖିବାକୁ। ଆମର ଟାଇଟେଲ୍ ହେଉଛି ସାହୁ, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଛାତ ଉପରେ କେଉଁ ଭଳିଆ ବି ବର୍ଷା ବି ହେଉଛି। ଆଉ କ'ଣ କହିବି, ବର୍ଷାରେ ଆଉ ବେଶୀ ସମୟ ବି ଭିଡ଼ିଓ ସୁଟ୍ କରିବା ମୋ ପକ୍ଷେ ପସିବୁଲ୍ ବି ହେଉନି। ତାପରେ କରୋନା ବି ତ ଆପଣ ଜାଣିଛନ୍ତି କେଉଁ ଭଳିଆ କରୋନା ଲକଡାଉନ୍ ଚାଲିଛି, ଏକ୍ସଟେଣ୍ଡ ହେଇ ହେଇ ଚାଲିଛି। ତ ଆମେ ଯାହା ବି କିଛି ଭାବିଲେ କିଛି କରିପାରୁନି। ଘରେ ମୋବାଇଲ ହିଁ ଅଛି, ଲ୍ୟାପଟପ୍ ଅଛି, ଆଉ କିଛି ନାହିଁ, କିଛି କରିବାର ହିଁ ନାହିଁ। ତ ଏମିତି ଆମର ଜୀବନଟା କଟୁଛି ବନ୍ଦିଶାଳା ଭିତରେ। ଆଉ ଲକଡାଉନ୍ ଖୋଲିଲେ ସାଙ୍ଗମାନେ ବହୁତ ମଜା କରିବା, ବହୁତ ଆଡ଼େ ବୁଲିବା, ବହୁତ ଜାଗା ବି ଦେଖିବା, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଦେଖିବା କିଛି ନୂଆ ଜାଗା। ଆପଣମାନଙ୍କୁ ବି ଭଲ ଲାଗିବ ଜାଗା ସବୁ ଦେଖିକି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇକି ରଖନ୍ତୁ। ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ବି ଯିବ। ଆପଣମାନେ ବି ସପୋର୍ଟ ଦେବେ, ମୁଁ ବି ଆପଣଙ୍କୁ ସପୋର୍ଟ ଦେବି। ଏମିତି ଆମର ରିଲେସନସିପ୍ ଚାଲି ରହିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ପାଇଁ ବାସ୍ ଏତିକି ଥିଲା। ଆଜି ହେଉଛି ଆମର ପ୍ରଥମ ଭ୍ଲଗ୍ ଥିଲା, ଯେଉଁଟାକି ମୋର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଥିଲି। ତ ଆଜି ପ୍ରଥମ ଭ୍ଲଗ୍ରେ ସମସ୍ତେ ଆପଣଙ୍କ ଯେଉଁ ଭଲ ପାଇବା ଦେଖାନ୍ତୁ, ସମସ୍ତେ ଆପଣଙ୍କର ସପୋର୍ଟ ଦେଖାନ୍ତୁ, ଯେଉଁଥିରେ କି ଆମେ ଆଗକୁ ବି ବଢ଼ିପାରିବା, ଆହୁରି ଭଲ ବି ହେଇପାରିବା ଆଗକୁ ବଢ଼ିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ଆଉ ଆଗ ପ୍ରଥମ ଭ୍ଲଗ୍ରେ ଆପଣଙ୍କୁ, ନେକ୍ସଟ ଭ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସବୁକିଛି ଦେଖେଇବି, ଆମ ଗାଁ ଦେଖେଇବି, ଆମର ସବୁକିଛି ଦେଖିପାରିବେ, ଆମର ଯେଉଁ ମୋର ଜନ୍ମଭୂମି ସବୁକିଛି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବାଏ।